କାଲି ଆମେ ଖବର ପାଇଲା ପରେ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟାଗୁଡ଼ା ଗ୍ରାମକୁ ଯାଇଥିଲୁ। ସେଠି ଘର ଭିତରେ ସେ ମୃତ ମହିଳାଙ୍କର ଡେଡ଼୍ ବଡ଼ିଟା ପଡ଼ି ରହିଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଦୀର୍ଘ 10 ବର୍ଷ ପାଖାପାଖି ତଳେ ସେ ଦାମୋଦର ଦାମୀ ଏବଂ ଜାନକୀ ଦାମୀଙ୍କର ବିବାହ ଅନୁଷ୍ଠିତ ହେଇଥିଲା। କିନ୍ତୁ 10 ବର୍ଷ ପରେ ମଧ୍ୟ ତାଙ୍କର କୌଣସି ଛୁଆ ପିଲା ସନ୍ତାନ ସନ୍ତତି ନ ହେବାରୁ ତାଙ୍କ ଦୁଇ ଜଣଙ୍କ ଭିତରେ ପାରିବାରିକ ତିକ୍ତତା ଥିଲା। ତାକୁ ନେଇକରି ବିଭିନ୍ନ ସମୟରେ ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ତ କାଲି ଉତ୍ତ୍ୟକ୍ତ ଅବସ୍ଥାରେ ଏଇ ଝଗଡ଼ା ହେଲା ପରେ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି ବୋଲି ସେ ନିଜେ ସ୍ୱୀକାର କରୁଛି। ସେ ଯେଉଁ ଅଭିଯୁକ୍ତ ଯିଏ ଅଛି, ସେ କହିବା ଅନୁସାରେ ଗାଁର ଲୋକମାନେ ତାର କୌଣସି ପିଲା ଛୁଆ ନ ହେଉଥିବାରୁ ତାକୁ ବିଭିନ୍ନ ସମୟରେ ଟାହି ଟାପରା କରୁଥିଲେ ଏବଂ ଚିଡ଼ଉଥିଲେ, ଯାକୁ ନେଇକି ସେ ଉତ୍ତ୍ୟକ୍ତ ଅବସ୍ଥାରେ ରହୁଥିଲା। ଏ ବିଷୟରେ ଟିକେ ତଦନ୍ତ କରିବାକୁ ପଡ଼ିବ। ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ସୂଚନା କିଛି ହେଇନି। ଆଉ ବର୍ତ୍ତମାନ ତାକୁ ଆମେ ଆମର ଇଣ୍ଡିଆନ୍ ପେନାଲ୍ କୋଡ଼୍ 302 ଅନୁସାରେ ତାକୁ ଗିରଫ କରିକିରି ବର୍ତ୍ତମାନ ଡାକ୍ତରୀ ମାଇନା ସରିଲା ପରେ କୋର୍ଟ ଫରୱାର୍ଡ଼ କରାଯିବ।